ଦୁତି ଗୋଟେ ପ୍ରଶ୍ନ ପଚାରିଛ, ସୁନ୍ଦରଟା ଗୋଟେ।
ଆଚ୍ଛା।
ହେତୁ ପଡୁଛେ ସେ ମୋର ମ୍ୟାଚର କଥା।
ଆଚ୍ଛା।
ହଁ, ମୁଁ ଯେତେବେଳେ ରାଧା ବାହାରୁଥିଲି, ହଁ, ଏଇନା ଗୋଟେ ପ୍ରଶ୍ନ, ଗୋଟେ ଛନ୍ଦଟେ ଅଛି ଆଜ୍ଞା।
ଆଚ୍ଛା।
ବହୁତ ସୁନ୍ଦର କଥା ଅଛି ଯେ ଗୁରୁଙ୍କର ପାଞ୍ଚଟା ପୁତ୍ର ମରି ଯାଇଥିଲେ। ତ ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ହଁ, ବହୁତ ସୁନ୍ଦର ପାଠ ପଢୁଲୁ ରେ ବାବୁ, ଏବେ ତୁଇ ତୋର ଘରକେ ଯାଇ ପାରବୁ ବୋଇଲେ। ହେଲେ ବି ମୁଲୁ ଟିକେ ନେମା। ଏଇ ଜିନିଷ ହଉଛି ମୋର ମ୍ୟାଚର କଥା। ମୁଁ ଯେତେବେଳେ ରାଧା ବାହାରୁଥିଲି, ଏଇ ଗୀତଟା ଗାଇଥିଲି। ବାପରେ, କେନ୍ତା କଥା ଅଛି ଗୋ?
ବୁଆ, ଏଡ଼କି ଘରର ବଡ଼ ପିଲା ହେଇକିରି ଏନ୍ତା କଥାଟେ ଯେନ୍ କରୁଛ, ମତେ ତ ଖରାପ ଲାଗୁଛେ।
ଖରାପ ଲାଗଲା?
କାଁ ହେଲା କହିମି?
ହଁ।
କମ ଭୁଜା ସନା ସାଗର ଜାତ ହଇ।
ହଁ।
ଇ ଲିଚ ବଦନେ କରେ ସନ।
ହଁ।
ଇ ବଡ ଲୋକ ସୁତ ହଇଲେ କି ହେବ? ବାବୁ ଗୋ, ତୁମର ବୁଦ୍ଧିଟା ତ ବଡ ହୀନ।
ଆମର ବୁଦ୍ଧି ହୀନ ବୁଦ୍ଧି?
ହୀନ ବୁଦ୍ଧି ନାହିଁ।
କାଁ ହେଲା ଯେ?
ଯଦି କହିଥିତ ଏଇ ଗୋପପୁରେ ଅଲଗା କାହାକେ କହିଥିଲେ ମୁଇଁ ତାର ପାସକେ ଦୌଡ଼ି ଯାଇଥାତି। ଆନି ଦେଇଥାତି ସାଙ୍ଗେ ସାଙ୍ଗ।
ହଁ।
ପଇସା ପତ୍ର ନାଇଁ ଲାଗିଥିତା।
ହଏ ଗୋ।
ବୁଆ, ଏତେ ଜାଗା ଛାଡ଼ିଦେଲ ଯେନ୍ କାଲେ ମାଇ ନିକେ ଯା ବୋଇଲ ନ, ମତେ ତ ଅଡ ଲାଗୁଛେ ବା।
କାଁ ହେଲା?
କାଁ ହେଲା?
ଆରେ ମନମୋହନୀ ଆର ମନ କାଁ ଜାନେ ଉଷ ମୋହନୀ।
ଉଷ ମୋହନୀ।
ହେଲା।
ହଁ।
ଯଦି ତୁମର ମା ସୁନ୍ଦର ଦିଶୁଛେ ବୋଲେ ବହୁ ଗଲା ବଲ ଦବ।
ହେନ୍ତା କେନ୍ତା କରି?
ହେନ୍ତା ଗଲା ବଲ ଦବ ବା।
ହଁ।
ତମର ପରିମାଣ ନାଇଁ। ଯା ଗୋଟେ କଥା।
ହଁ।
କଥାଟେ ପଚରାମି ଆଜି।
ମତେ ହେ ପଚାରବ ତାର କେନା? ପଚର ଜଲଦି।
ପିଲା ଯେହେତୁ କୃଷ୍ଣଚନ୍ଦ୍ର ବୋଲୁଛନ୍।
ଚନ୍ଦ୍ର।
ହଁ, ଆର୍ ଯେହେତୁ ରାଧାନିକେ ପଠଉଛ, କଥାଟା ଆଜି ପଚରାମି ବା।
ପଚର ତାହେଲେ।
ନୂଆ କଥାଟେ।
ନୂଆ କଥାଟେ।
ନୂଆ କଥାଟେ।
ହଁ, ପଚରା ପଚରା।
ହଁ। ହେ ଗିରି ଗୋବର୍ଦ୍ଧନ ଧରା ଗୌଡ଼ ପିଲା ଗୋ ବାବୁ, ଗୌଡ଼ ପିଲା। ହେ ଗୋପୀ ହୃଦ ଚନ୍ଦନ ରସିଆ ମୋର ରସଗୋଲା। ହେ ଗୋପୀ ହୃଦ ଚନ୍ଦନ ରସିଆ ମୋର ରସଗୋଲା। ଏ କଥା ଏକ ପଚାରିବି, କହିବୁ ଖୋଲା ଗୋ ରାଜା, କହିବୁ ଖୋଲା। ଏ ଗିରି ଗୋବର୍ଦ୍ଧନ ଧରା ଗୌଡ଼ ପିଲା, ତମ ରସିଆ ପିଲା। ଏ ଗିରି ଗୋବର୍ଦ୍ଧନ ଧରା ଗୌଡ଼ ପିଲା, ତମ ରସିଆ ପିଲା। ମାମୁ ଗୋ, ହେ ପିଲା, କଥା କହିମି ଘଡ଼ିକା ଆର୍ କାନ୍ଦବ ନାଇଁ ବା।
ହଁ।
ହେ ଗୋପପୁରେ ରହିଲୁ ତୁ 8 ବରଷ ଗୋ ରାଜା, 8 ବରଷ। ହେ ମଥୁରାପୁରକୁ ଯାଇ ମାଇଲୁ କଂସ, ତୁ ତ ମାଇଲୁ କଂସ। ହେ ଗୋପପୁରେ ରହିଲୁ ତୁ 8 ବରଷ ଗୋ ରାଜା, 8 ବରଷ। ହେ ମଥୁରାପୁରକୁ ଯାଇ ମାଇଲୁ କଂସ, ତୁ ତ ମାଇଲୁ କଂସ। ଏବେ ଜଣା ଯିବ ତୋର ପ୍ରେମ ପାସରା, ଏବେ ଜଣା ଯିବ ତୋର ପ୍ରେମ ପାସରା ଗୋ ରାଜା, ପ୍ରେମ ପାସରା। ଗିରି ଗୋବର୍ଦ୍ଧନ ଧରା ଗୌଡ଼ ପିଲା ଗୋ ମୋର ରସିଆ ପିଲା। ବାବୁ ଗୋ, ଗୋପପୁରେ 8 ବରଷ ରହିଲ।
ହଁ। ହଁ।
ସେନୁ ଯାଇକିରି ତୋହର ମାମୁ କଂସକେ ମାଇଲ।
ହଁ।
ଆର୍ ଗୋଟେ କଥା କାଣା ଅଛି ଜାଣିଛ?
କାଣା ଅଛି?
ଇ ସାନ୍ଦୀପନୀ ଗୁରୁ ଠାରୁ ପାଠ ପଢିଲୁ ଗୋ ରାଜା, ପାଠ ପଢିଲୁ। ଇ ମୃତ ପୁତ୍ର ଆଣି ତାକୁ ଦକ୍ଷିଣା ଦେଲୁ, ତୁ ତ।
ଦକ୍ଷିଣା ଦେଲୁ। ଶାନ୍ତିପନି ଗୁରୁ ଠାରୁ ପାଠ ପଢିଲୁ ଗୋ ରାଜା, ପାଠ ପଢିଲୁ। ମୃତ ପୁତ୍ର ଆଣି ତାକୁ ଦକ୍ଷିଣା ଦେଲୁ, ତୁ ତ ଦକ୍ଷିଣା ଦେଲୁ। ଏବେ ଜଣାଯିବ ତୋର ପ୍ରେମ ପସରା, ଏବେ ଜଣାଯିବ ତୋର ପ୍ରେମ ପସରା ଗୋ ରାଜା, ପ୍ରେମ ପସରା। ଗିରି ଗୋବର୍ଦ୍ଧନ ଧରା ଗୌର ପିଲା ଗୋ ରସିଆ ପିଲା। ବାବୁ ଗୋ, ଆର ଗୋଟେ କଥା ଅଛି।
ହଁ ହଁ, କହ।
ଶାନ୍ତି ପଣିଠାନେ ତ ପାଠ ପଢିଲା, ତାହାକେ ମୃତ ପୁତ୍ର ଆଣିକିରି ଦକ୍ଷିଣା ଦେଲ, ହେଲେ ସେ ପିଲାମାନେ କାହାନେ ଥିଲେ ଟିକେ ପଚରାମି ବୋଲୁଛେ।
ହଁ ହଁ ହଁ, ହେରା ପଚରାବ ତା।
ହଁ, ଏ କାହାର ଗର୍ଭରେ ଥିଲେ ସେ ପାଞ୍ଚ ପୁତ୍ର ଗୋ ରାଜା, ସେ ପାଞ୍ଚ ପୁତ୍ର?
ହଁ ହଁ ହଁ,
ଏ କାହା ଗର୍ଭ ଆଣିଦେଲୁ କହିବୁ ସତ, ନାଇଁ କରିବୁ ପତ। ଏ କାହାର ଗର୍ଭରେ ଥିଲେ ସେ ପାଞ୍ଚ ପୁତ୍ର ଗୋ ରାଜା, ସେ ପାଞ୍ଚ ପୁତ୍ର? ଏ କାହା ଗର୍ଭ ଆଣିଦେଲୁ କହିବୁ ସତ, ନାଇଁ କରି ଗୁପତ।
ଆରେ ଆଣିଲା ବେଲେ ଆଣିଲୁ ତାର ଗର୍ଭୂତ, ମତେ କହିବୁ ସତ ନେ କରି ଗୁପତ।
ବିପିନ ବୋଲେ ଗୋ ବାବୁ କହେବ ଖୋଲା, ବିପିନ ବୋଲେ ଗୋ ବାବୁ କହେବ ଖୋଲା ଗୋ ରାଜା, କହେବ ଖୋଲା। ଗିରି ଗୋବର୍ଦ୍ଧନ ଧରା ଗୌର ପିଲା ଗୋ ମୋର ରସିଆ ପିଲା। ମାମୁଁ, ପିଲା ଯଦି 10 ମାସିଆଟା ହେଇଥିବା କହିପାରବା,
ଓ। କହିପାରବା।
ବାବରେ,
ବାପର ପିଲା ହେଇଥିଲେ, ଆରେ ମାମୁଁ ଘରଟା ହେଇଥିଲେ ତ ଫସର ଫାଟ।
ହଁ।
ଏ ବାବୁ, ଦୁତି ଗୋଟେ ପ୍ରଶ୍ନ ପଚାରିଛ, ସୁନ୍ଦରଟା ଗୋଟେ ହେତୁ ପଡୁଛେ ସେ ମୋର ମ୍ୟାଚର କଥା।
ଓ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ମୁଁ ଯେତେବେଳେ ରାଧା ବାହାରୁଥିଲି, ହଁ, ଏଇନା ଗୋଟେ ପ୍ରଶ୍ନ, ଗୋଟେ ଛନ୍ଦଟେ ଅଛି ଆଜ୍ଞା, ବହୁତ ସୁନ୍ଦର କଥା ଅଛି ଯେ ଗୁରୁଙ୍କର ପାଞ୍ଚଟା ପୁତ୍ର ମରି ଯାଇଥିଲେ,
ହଁ। ହଏ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଏ।
ତ ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ହଁ, ବହୁତ ସୁନ୍ଦର ପାଠ ପଢୁଲୁ ରେ ବାବୁ, ଏବେ ତୁଇ ତୋର ଘରକେ ଯାଇ ପାରବୁ ବୋଇଲେ।
ବା।
ହେଲେ ବି ମୁଲୁ ଟିକେ ନେମା। ଏଇ ଜିନିଷଟା ହଉଛି ମୋର ମ୍ୟାଚର କଥା। ମୁଇଁ ଯେତେବେଳେ ରାଧା ବାହାରୁଥିଲି, ଏଇ ଗୀତଟା ଗାଇଥିଲି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବାପରେ, କେନ୍ତା ପତ୍ରେ ତ ଯେତେବେଳେ ଭଗବାନ
ସବୁଥିରେ।
ହଁ
କେନ୍ତା କରି ନବ ବରଷରେ ହେଲା ତୋର ପାଠ ପଢା, ଆଗୋ 8 ବର୍ଷ ପୁରୀ ମୋର ନବ ବରଷ ମତେ ହୋଇଥିଲା ଗୋ ଜାଣ ନାରୀସ।
ହଁ ହଁ
ତ ଯେତେବେଳେ ପାଠ ପଢି ଯିବା ଲାଗି ମୁଇଁ ଚିନ୍ତା କଲି, ବାବରେ, ଆଜିକାଲି ପିଲାମାନେ କିଏ ମୋଟର ସାଇକେଲ ପାଠ ପଢି ଯାଉଛି, କିଏ ସାଇକେଲ ପାଠ ପଢି ଯାଉଛି।
ହଁ,
ହେଲେ ମୁଇଁ ଯେତେବେଳେ ପାଠ ପଢି ଯାଇଥିଲି, କେନ୍ତା ପତ୍ର ଯାଇଥିଲି ଜାଣିଛ ତ?
କେନ୍ତା ବତରେ?
ଆଗୋ 8 ବର୍ଷ ପୁରୀ ଗୋ ନବ ବରଷ ମତେ ହୋଇଥିଲା ଜାଣ ନାରୀସ, ଆଗୋ ଶ୍ରୀପୟରେ ଗନୁ ଗୋ 3 ଦିବସ, ଚାଲି ଚାଲି କରି 3 ଦିନ ଯାଇଥିଲି, ବୁଝିଛ ତ?
ହଁ, ହଇଲା ହଇଲା, ହଁ ଗୋ,
ଆଗୋ ଶ୍ରୀପୟରେ ଗଲୁ ଗୋ 3 ଦିବସ, ସେ ବୈଶମ୍ପାୟନ ମଠେ ହେନୁ ପ୍ରବେଶ ଯେ ପାଇନ ତାଙ୍କର କଲ୍ୟାଣ।
ହଁ ହଁ
ଆର ବ୍ରହ୍ମପୁତ୍ର ନଦୀ ଗୋ ଶୀଘ୍ର ପାର ହୋଏ ସଜନୀ ରେ ସୁନା ମୁହିଁ ଚାନ୍ଦ ମୁହିଁ ହେନୁ ବେଦ ବ୍ୟାସଙ୍କ ଆଶ୍ରମ।
ହଁ।
ସଜନୀ ଗୋ ସୁନା ମୁହିଁ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ବାବରେ, ବେଦବ୍ୟାସଙ୍କର ଆଶ୍ରମ ଯେତେବେଳେ ପହଞ୍ଚି ଗନୁ। ଆମେ ତିନିଟା ଭାଇ ଯାଇଥିଲୁ ପାଠ ପଢି।
ହଁ।
କିଏ କିଏ ଯାଇଥିଲୁ?
କିଏ କିଏ ଗୋ?
ଆମ୍ଭେ ତିନି ଭାଇ, ସେ ଆମେ ତିନିଟା ଭାଇ। ଆମେ କିଏ କିଏ?
କିଏ କିଏ?
ସୁନାସ, କଂସର ପୁତ୍ର ହଉଛେ, ତା କଂସର ପୁଅ ନାଁ ହଉଛେ ସୁନାସ।
ହଁ।
ବଳରାମ ଏବଂ କୃଷ୍ଣ। ମୋର ମାମୁର ପୁଅ କିଏ ଜାଣିଛ? ମୋର ମାମୁ ହଉଛେ କଂସ।
ହଁ।
କଂସର ପୁଅ ହଉଛେ ସୁନାସ।
ହଁ।
ସୁନାସ, ବଳରାମ ଏବଂ ମୁଇଁ କୃଷ୍ଣ, ଆମେ ତିନି ଭାଇ ଯେତେବେଳେ ପାଠ ପଢି ଗନୁ, ଚାଲି ଚାଲି ଯେତେବେଳେ ଗନୁ, ବୈଶମ୍ପାୟନ ମଠେ ଯାଇକରି ପ୍ରବେଶ ହେଇଗନୁ।
ହଁ। ହଁ ଗୋ। ହଁ।
ପାଇଣ ତାଙ୍କ କଲ୍ୟାଣ ବ୍ରହ୍ମପୁତ୍ର ନଦୀ ଶୀଘ୍ର ପାର ହୋଇ ହେଲୁ ବେଦବ୍ୟାସଙ୍କର ଆଶ୍ରମ।
ବାବା,
ତାପରେ ବେଦବ୍ୟାସଙ୍କର ଆଶ୍ରମରେ ଯେତେବେଳେ ପ୍ରବେଶ କଲୁ, ସେ ଜାଗା କିଏ କିଏ ପହଞ୍ଚିଲା?
କିଏ ପହଞ୍ଚିଲା?
ଆଗ ସେଠାରେ ମିଳିଲେ ଗୋ ନାରଦ ମୁନି, ମତେ ପାଦୁକା ମନ୍ତ୍ରଟି ଦେଲେ ପୁଣି।
ହଁ।
ସେ ମନ୍ତ୍ରମଣି ଜାନ କରି ଉଚ୍ଚାରଣ, ଆରେ ନିମିଷେ ମିଳିନୁ ଗୁରୁ ଆଶ୍ରମ ଯେ ଦେଖି ଶାନ୍ତିପନି ଗୁରୁ।
ହଁ।
ବାବରେ, ସେ ଶାନ୍ତିପନି ଗୁରୁ ଉଚ୍ଚାରଣ ସିନା କହୁଛନ୍, ହେଲେ ପ୍ରକୃତ ତାଙ୍କର ନାଁ ହଉଛି ସାନ୍ଦୀପନୀ। ଅବନ୍ତୀ ନଗରର ମୋର ଗୁରୁ ନାଁ ହଉଛି ସାନ୍ଦୀପନୀ। ଆଗୋ ଦେଖି ଶାନ୍ତିପନି ଗୁରୁ ଆଗୋ ଆନନ୍ଦ ହୋଇଲେ, ଆମକୁ ଯେ ନେଲେ।
ହଁ। ହଁ।
ବାବୁରେ, ଆଜିକାଲି କେନ୍ତା କରି ଜୁହାର କରୁଛନ୍ ମାଷ୍ଟର ମାନଙ୍କୁ? ଆଜ୍ଞା ମର୍ଣ୍ଣିଂ ମର୍ଣ୍ଣିଂ, ଆଜ୍ଞା ନମସ୍କାର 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 ଆଜ୍ଞା। ଆମେ କେନ୍ତା କରି ଜୁହାର କରୁଛନ୍ ଜାଣିଛ ତା?
କେନ୍ତା କରି ଜୁହାର କଲ?
ଆଗୋ ଦେଖି ଶାନ୍ତିପନି ଗୁରୁ ଆଗୋ ଆନନ୍ଦ ହୋଇଲେ, ଆମକୁ ଯେ ନେଲେ।
ହଁ।
ସଜନୀ ଗୋ ସୁନା ମୁହିଁରେ ଆମ୍ଭେ ପାଦ ଧରି ପ୍ରଣମିଲୁ। ସୁନା ମୁହିଁ ଚାନ୍ଦ ମୁହିଁରେ ଆମ୍ଭେ ପାଦ ଧରି ପ୍ରଣମିଲୁ।
ହଁ।
ବାବରେ, ଆଗ ନାମ ଗ୍ରାମ ଜାତି ଗୋତ୍ର ଲେଖିନ ପିତା ମାତାଙ୍କର ପାଇ ପ୍ରମାଣ ଯେ ତେଣୁ ମୋର ନାମ ଲେଖିଲି।
ହଁ।
ଆଜିକାଲି ଯେନ୍ ସ୍କୁଲ ଯେନ୍ ପାଠ ପଢି ଯାସନ୍, କେନ୍ତା କରସନ୍? ତୋର ନା କାଣା, ତୋର ବାପା ନା କାଣା, ତୋର ଗାଁ କେନ୍ ଗାଁ, ତୋର ପୋଷ୍ଟ ଅଫିସ କେନ୍, ଏନ୍ତା ଅନେକ ପ୍ରକାର ଯେନ୍ ନାଁ ଲେଖୁଛନ୍।
ହଁ।
ହେନ୍ତା ମୋର ନାମ ଗ୍ରାମ ଜାତି ଗୋତ୍ର ଲେଖିନ ପିତା ମାତାଙ୍କର ପାଇ ପ୍ରମାଣ ଯେ ତେଣୁ ମୋର ନାମ ଲେଖିଲି।
ହଁ ଗୋ।
ବାବରେ, ଆର ଗଣପତି ସରସ୍ୱତୀ ପୂଜା ସାରି ପ୍ରଥମରେ ମତେ କେନ୍ତା କଲେ?
ହଁ।
ଗଣପତି ଏବଂ ସରସ୍ୱତୀ, ବାବରେ, ଅଗ୍ରପୂଜ୍ୟ ଗଜାନନ ବା ଗଣେଶଙ୍କର ପୂଜା କଲେ, ସରସ୍ୱତୀଙ୍କର ପୂଜା କଲେ।
ହଁ।
ତାପରେ କେନ୍ତା କଲେ ଆମକୁ ତିନି ଭାଇକି ଜାଣିଛ ତ?
କେନ୍ତା କଲେ ଗୋ?
ଆଗ ଗଣପତି ସରସ୍ୱତୀ ପୂଜା ସାରି ସଜନୀ ଗୋ ମତେ ପୂର୍ବ ମୁଖେ ବସାଇଲେ। ସଜନୀ ଗୋ ସୁନା ମୁହିଁ ଗୁରୁ ପୂର୍ବ ମୁଖେ ବସାଇଲେ। ଯେତେବେଳେ ଆମକୁ ପୂର୍ବ ଦିଗକେ ମୁଖ କରି ବସେଇଦେଲେ, ତାପରେ କାଣା କଲୁ?
ହଁ। କାଣା ହେଲା?
ପ୍ରଥମରେ କାଣା ମତେ ବିଦ୍ୟା ପଠାଲେ ଜାଣିଛ ତ? ଆଗ ଆଦ୍ୟ ଶ୍ରୀଫଳା ଦେଲେ ଶିଖାଇ, ଅଙ୍କ ଗଣି ନବଖନ୍ଦା ମିଶାଇ ଯେ ହରଣ ଗୁଣନ ଦେଲେ।
କାଣା ପଢାଲେ? ହଁ।
ପ୍ରଥମ ଦିନରେ କେନ୍ କେନ୍ ପାଠ ପଢି ଜାଣିଛ ତ? ଆଦ୍ୟ ଶ୍ରୀଫଳା ଦେଲେ ଶିଖାଇ, ଅଙ୍କ ଗଣି ନବଖନ୍ଦା ମିଶାଇ ଯେ ହରଣ ଗୁଣନ ଦେଲେ। ଆଜ୍ଞା, ପ୍ରଥମ ଦିନରେ ହୁଏ ସବୁ ପଢନ୍ତେ।
ହଁ।
ସଜନୀ ଗୋ ସୁନା ମୁହିଁ ଦେଖ ଆଦିତ୍ୟ ଯେ ଅସ୍ତ ହେଲେ। ସଜନୀ ଗୋ ସୁନା ମୁହିଁ ଧନ ଆଦିତ୍ୟ ଯେ ଅସ୍ତ ହେଲେ। ଏତିକି ପାଠ ଯେତେବେଳେ ପଢିଦେନୁ, ବେଲ ବୁଡି ଗଲା, ପାଠ ଶେଷ କରିଦେନୁ, ବୁଝିଲ?
ହଁ। ହଁ। ହଁ।
ଏଇଟା ଗୋଟେ ଦିନର ପାଠ ଗଲା। ତାପରେ ତାହେଲେ ଆର ଦିନ କାଣା ହେଲା?
କାଣା ହେଲା ଗୋ?
ଆଗୋ ଆରେକ ଦିନ ଶାରଦା ପୂଜିଲୁ ଆର୍ ବ୍ୟାକରଣ ସପ୍ତ ଧାତୁ ଶିଖିଲୁ।
ହଁ।
ଦୁଇ ନମ୍ବର ଦିନେ ବାବୁରେ, ଦୁଇ ନମ୍ବର ଦିନେ କାଣା ହେଲା?
କାଣା ହେଲା?
ଆରେକ ଦିନ ଶାରଦା ପୂଜିଲୁ, ପହଲାର ପୂଜା କଲୁ, ଶାରଦା ଦେବୀଙ୍କର ପୂଜା କଲୁ।
ହଁ। ହଁ।
ତାପରେ କାଣା ହେଲା?
କାଣା ହେଲା?
ଆଗୋ ଆରେକ ଦିନ ଶାରଦା ପୂଜିଲୁ ଆର୍ ବ୍ୟାକରଣ ସପ୍ତ ଧାତୁ ଶିଖିଲୁ।
ହଁ।
ତାଲବ୍ୟ ଦନ୍ତ ନ 50 ବର୍ଣ୍ଣ ହର୍ଷ ଦୀର୍ଘ ମାତ୍ରା ପଢିଲୁ ପୁଣ ଯେ।
ହଁ।
ଏହା ଦ୍ୱିତୀୟ ଦିନର କଥା।
ହଁ।
ଆଗୋ ତୃତୀୟ ଦିନରେ ଗୋ ଶ୍ରୀଦେବୀ ସୁମରେ ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଧନ ପଢିଲୁ ଜ୍ୟୋତିଷ କଥା। ସୁନା ମୁହିଁ ଚାନ୍ଦ ମୁହିଁ ଧନ ପଢିଲୁ ଜ୍ୟୋତିଷ କଥା। ଆଗ 7 12 27 ନକ୍ଷତ୍ର ଯୋଗ ଲଗ୍ନ ପାଞ୍ଜିରୁ ତୋଳା ବୃତ୍ତାନ୍ତ।
ହଁ।
ଆଗ 7 12 27 ନକ୍ଷତ୍ର ଯୋଗ ଲଗ୍ନ ପାଞ୍ଜି ତୋଳା ବୃତ୍ତାନ୍ତ, ଚାରି ବେଦ ଛଅ ଶାସ୍ତ୍ର କାହାଣୀ আর ଶସ୍ତ୍ର ବିଦ୍ୟା ଧନୁର୍ବିଦ୍ୟାକୁ ପୁଣି ଧର୍ମ ଦଣ୍ଡ ନ୍ୟାୟ ନୀତି আর ଯନ୍ତ୍ର ମନ୍ତ୍ର ତନ୍ତ୍ର ମାରଣ ତାରଣ।
ହଁ। ହଁ। ହଁ।
ଆଗ ଯନ୍ତ୍ର ମନ୍ତ୍ର ତନ୍ତ୍ରକୁ ମାରଣ ତାରଣ ସଜନୀ ଲୋ ପୁଣି ପଢିଲୁ ପୁରୁଣା ପୋଥି। ସଜନୀ ଗୋ ସୁନା ମୁହିଁରେ ପୁଣି ପଢିଲୁ ପୁରୁଣା ପୋଥି। ଗୋ ଆଗ ଦିନେ ପାଠ କନୁ ଆୟତ ଶାନ୍ତିପନି ଗୁରୁ ହେଲେ ଉସତ।
ୱା
ଯେତେବେଳେ ଦୁସରା ପିଲାମାନଙ୍କୁ ଜହ ଜହ ଦିନ ପାଠ ପଢଉଥିଲି, ଆମକୁ କମ ଦିନ ଭିତରେ ପାଠ ପଢିଦେଲେ।
ହଁ।
ହେଲେ ସେ ଦିନ 12ଟା ମୁଇଁ ନାଇଁ କହିବାର କେତେ ଦିନ ପାଠ ପଢିଥିଲି ଯେ ତିନିଟା ପୁରାଣଟା ତିନିଟା ପ୍ରମାଣ ଅଛି।
ହଁ। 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 ହଁ ତ।
ବାବରେ, ଆଗ ଅଳ୍ପ ଦିନେ ପାଠ କନୁ ଆୟତ ଶାନ୍ତିପନି ଗୁରୁ ଗୋ ହେଲେ ଉସତ। ଆର୍ ସେହି ଗୁରୁ ପାଦେ ଥାଉ ମୋର୍ ଚିତ। ଦେଖ ଚତୁର୍ଥ ଖଣ୍ଡ ହରିବଂଶ ଗ୍ରନ୍ଥ ଯେ ଅଚ୍ୟୁତ ଦାସଙ୍କର କୃତ୍ୟ ଆଜ୍ଞା 48 ପୃଷ୍ଠାରୁ 58 ପୃଷ୍ଠା ତକ।
ହଁ।
ଆଗ 48 ପୃଷ୍ଠାରୁ ଗୋ 58 ପୃଷ୍ଠା ତକ ଅଛଇ ଏହି ଚରିତ ଗୋ ସଜନୀ, ଅଛଇ ଏହି ଚରିତ ଗୋ ସଜନୀ, ବିପିନ କରେ କବିତ୍ୱ, ବିପିନ କରେ କବିତ୍ୱ ଗୋ ସଜନେ, ଅଟେ ବଜରଙ୍ଗୀରେ ସୁତ ଗୋ ସଜନେ, ସେ ତ ବଜରଙ୍ଗୀରେ ସୁତ। ହେଲେ ଇ ଜାଗାରେ ଅଛେ ଆମର ଦ୍ୱିତୀୟ ପ୍ରଶ୍ନ।
ଆଚ୍ଛା ଆଚ୍ଛା।
ଯେତେବେଳେ କାଁ ବୋଇଲେ, ହଁ, ତ ମୃତ ପୁତ୍ର ଆଣି ତାକୁ ଦକ୍ଷିଣା ଦେଲୁ।
କାଁ ବୋଇଲେ?
ହଁ, ତାର ମଲା ପୁଅ ପାଞ୍ଚଟା ଯାଇକରି ଯମରାଜା ନେଇ ଯାଇଥିଲା ବା ଆ ବି କେନେ ଥିଲେ ଯେ, କାହାର ଗର୍ଭରେ ଥିଲେ ସେ ପାଞ୍ଚ ପୁତ୍ର?
ହଁ।
ଆଣିଲା ବେଳେ ଆଣିଲୁ ତାର ଗର୍ଭୁତ, କାହାର ଗର୍ଭରେ ଯାଇକରି ସେମାନେ ଥିଲେ ବୋଲିକିରି ଏଇଟା ପ୍ରଶ୍ନ ଅଛି।
ହଁ ତ।
ତାପରେ ଅନେକ ପୁରାଣରେ ଅନେକ ମତ ଅଛି ଆଜ୍ଞା। କେନ୍ ଜାଗାରେ ସେ ପିଲାମାନେ ଥିଲେ ବୋଲେ ଯମ ନେଇକି ରଖିଥିଲା, ବୁଝୁଛ? ଅନେକ ପୁରାଣରେ ଅଛି, ହରିବଂଶରେ ବି ଅଛି, ମହାଭାରତରେ ବି ଅଛି।
ହଁ। ହଁ ଗୋ।
ହେଲେ ଇ ପ୍ରଶ୍ନର ଉତ୍ତର କେନ୍ ଜାଗାରେ ଆସବା?
କେନ୍ ଜାଗା?
ବାବୁରେ, କାହାର ଗର୍ଭରେ ଥିଲେ? ଆଗ ଶୁଣ ଶୁଣ ସଜନୀ ରେ, ଇଟା ଭାଗବତର କଥା। ଆଗ ଶୁଣ ଶୁଣ ସଜନୀ ଗୋ, ଇଟା ଭାଗବତର କଥା। ଆଗ ଜଗନ୍ନାଥ ଦାସ ଯାହା କରିଛନ୍ ରଚିତା। ଆର ଦେଖ ଜଗନ୍ନାଥ ଦାସ ଯାହା ଲୋ କରିଛନ୍ ରଚିତା। ବାବରେ, ସେଇ ଭାଗବତରେ କେନ୍ତା ପତ୍ରେ ତାର ଉତ୍ତରଟା ଅଛି ଜାଣିଛ? ଆଗୋ ରାକ୍ଷସ ନାମ ଗୋ ପଞ୍ଚଜନ୍ୟ, ଆଗୋ ରାକ୍ଷସ ନାମରେ ପଞ୍ଚଜନ୍ୟ, ଆଗୋ ରାକ୍ଷସ ନାମରେ ପଞ୍ଚଜନ୍ୟ।
କେନ୍ତା ବତରେ? ହଁ।
ତାର ଆଗୋ ଏ ପୁତ୍ର ଥିଲେ ରେ ତା ଗର୍ଭେଣ, ଏ ପୁତ୍ର ଥିଲେ ତା ଗର୍ଭେଣ। ବାବରେ, ପଞ୍ଚଜନ୍ୟ ବୋଲି ଗୋଟେ ରାକ୍ଷସ ଥିଲା, ବୁଝୁଛ?
ହଁ। ହଁ ଗୋ।
ଆଗୋ ସେଇ ପଞ୍ଚଜନ୍ୟ ରାକ୍ଷସକେ, ଆଗୋ ପଞ୍ଚଜନ୍ୟ ରାକ୍ଷସକୁ ମାରି ଭଗବାନ ଆଗୋ ଗୁରୁଙ୍କର ପୁତ୍ର ତହିଁରୁ ଆଣିଲୁ ବନ। ଆଗୋ ସେ ରାକ୍ଷସ ଗର୍ଭେ ଥିଲେ ଗୁରୁ ପାଞ୍ଚ ପୁତ୍ର।
ହଁ।
ଆଗୋ ତାହାକୁ ମାରି, ଦେଖ ତାହାକୁ ମାରିଣ ଧନ ଗୋ ଆଣିଲୁ ସେ ସୁତ। ଗୋ ହେଲା ତ ରାକ୍ଷସ ନାମ ପଞ୍ଚଜନ୍ୟ।
ଓ। ହଁ।
ପଞ୍ଚଜନ୍ୟ ବୋଲି ଗୋଟେ ରାକ୍ଷସ ସ୍ୱର୍ଗପୁରରେ ଥିଲା।
ହଁ।
ଆର୍ ତାହାକୁ ଯାଇକିରି ମାରିଦେଲେ ଭଗବାନ।
ହଁ।
ଆର୍ ତାର ଉଦରୁ ଭଗବାନ, ଆର୍ ଭଗବାନ ସେ ତାର ଉଦରରୁ ବା ତାର ଗର୍ଭରେ ଥିଲେ। ଏଇ ଯେନ୍ ଗୁରୁଙ୍କର ପାଞ୍ଚଟା ପୁତ୍ର ତାର ଗର୍ଭରେ ଯାଇକିରି ଥିଲେ। ଆର୍ ଗୁରୁଙ୍କର ସେ ପାଞ୍ଚଟା ପୁତ୍ରକେ ସେ ରାକ୍ଷସକେ ମାରିକିରି ତାର ଗର୍ଭରୁ ବାହାର କରିକିରି ଆଣିକିରି ଦକ୍ଷିଣା ସ୍ୱରୂପରେ ମୁଇଁ ଦେଲି।
ହନ୍ତା କାଁ?
ହଁ,
ହଁ ଗୋ ଜାନି।
ହେଲା ତମର ଧନ ହେନ୍ତା ହେଲା ଧନ ଆଣିଦେବ। ଯ ଗୋଟେ ଆଜ୍ଞାଟେ ଫରମାସ କରିଥିଲି, କାଣା ଜାଣିଛ ତା?
କାଣା ଗୋ?
ଧର ସୁନା କିରି ଦେଖେଲା ଦିନ
କାହିଁ ଯାଉଥିଲ ଯେ ଦେଖିଲ?
ମୁଇଁ ହେ ଗାଛରେ ଯାଇଥିଲି ଆର୍ ଦେଖିଲି ବାବୁ।
ହନ୍ତା କାଁ?
ହଁ, ତୁଇ ବି ନାଇଁ ଥିଲୁ କାଜେ, ତୁଇ ମୁଇଁ ଏକା ସାରି ନା ଯାଇଥିଲା କାଜେ ଗୋଟେ ସାରି ଇ ଆର୍ ମୁଇଁ ଯାଇଥିଲୁ ଗାଛରେ।
ଗୁଟେ ସାରି।
ହଁ।
ଇତାକେ ବୋଲେ ତୁଇ ହେଆଡୁ ଛେକୁଥା, ଚୋରେ ଚୋରେ ହାଡ଼ ନେମା ବୋଇଲେ।
ହଁ। ହଁ ତ।
ଆର୍ ମୁଇଁ ହେ କଦମ ତଳେ ହାଡ଼ ଥା ବାଡ଼ିଟା ଖୁତେଇ ଦେଇଛେ, ଗାଦା ମୋର ଚୋରିଛନ୍, ଅଚିନ୍ତା ଅଛେ। ଇଆଡ଼େ ମୋ ରାଧା ମାଇ ଗଲେ।
ହଁ।
ହେନେ ଦେଖିଦେଲି ମୋର ଧନ।
ହଁ ଗୋ।
ଧନ କେ ରେ ଦେଖଲା ଦିନ।
ହଁ।
ଏ ଧନ ପାସରା ନେ ଯାଏ ଇ ମୋର ମନୁରେ, ଏ ଧନ ପାସରା ନେ ଗଲାରେ ଇ ମୋର ମନୁରେ। সোনা କେ ରେ ଧନ କେ ରେ ରାନୀ କେ ମୋର ଦେଖଲା ଦିନୁ, সোনা କେ ମୁଇଁ ଦେଖଲା ଦିନୁ।
ହଁ।
ଏ ଧନ ପାସରା ନେ ଯାଏ ଇ ମୋର ମନୁରେ, সোনা କେ ରେ ରାନୀ କେ ଧନ କେ ମୁଇଁ ଦେଖଲା ଦିନୁ। ଠିକ ଆର ଗୋଟେ କଥା କାଢି ଜାଣିଛ ତା? ଆଗ ସୁନା ଗୁରି ମୋର ଗୋପର ଚାନ୍ଦ, ଏ ସୁନା ଗୁରି ମୋର ଗୋପର ଚାନ୍ଦ, ତାର ବିନାରେ ଲାଗୁଛେ ଅନ୍ଧରେ, ତାର ବିନା ଲାଗୁଛେ ଅନ୍ଧ।
ଆହା।
ଏ ଋଷି ମୁନି ମାନେ ବି ଜପ ଛାଡ଼ି ଦେବେ, ଋଷି ମୁନି ମାନେ ବି ଜପ ଛାଡ଼ି ଦେବେ, ଋଷି ମୁନି ମାନେ ବି ଜପ ଛାଡ଼ି ଦେବେ ରେ, ତପ ଛାଡ଼ି ଦେବେ।
ନା ନା।
କାଁ କରି ଜାଣିଛ ତ?
ଫୁଲକା ଲାଗି।
ଏ ଧନ ଦେଖିଦେଲେ ତାର ସେ ଯୌବନର ତନୁ ରେ, ଏ ଧନ ଦେଖିଦେଲେ ତାର ସେ ଯୌବନର ତନୁ। ସୁନାକେ ମୁଇଁ ରାନୀକେ ମୁଁ ଧନକେ ମୁଇଁ ଦେଖଲା ଦିନୁ, ରାନୀକେ ମୁଇଁ ଦେଖଲା ଦିନୁ। ଗୋ ଆଗ ସୁନା ଗୁରି ମୋର ଏନ୍ତା ଦିଶୁଚେ, ଏ ରାଧା ମାଇ ମୋର ଏନ୍ତା ଦିଶୁଚେ, ଜୋନ କେ ବୀରେ ରବ ଲୁଚେ ଗୋ, ଜୋନ କେ ବୀରେ ରବ ଲୁଚେ।
ହଁ, ନାଇଁ କହ।
କା ବଲା?
ଇ ଲାଇଟ୍ ମାନକୁ ଜନ୍ ମାନକୁ একবার তোমার ମାଇର ବୋଲୁଛେ।
ଏ ଜୋନ କେ ବି ତୁଇ ଘା ଥା, ମୁଇଁ ଘା ଉଦମି ବୋଲସି ମୋ ରାଧା ମାଇ। କେତେ ସୁନ୍ଦର ନାଇଁ ନ ଜାଣିଛ ତା?
ହେନ୍ତା କାଁ?
ଆଗ ସୁନା ଗୁରି ମୋର ଏନ୍ତା ଦିଶୁଚେ, ଜୋନ କେ ବୀରେ ରବ ଲୁଚେ ଗୋ, ଜୋନ କେ ବୀରେ ରବ ଲୁଚେ।
ଖବର। ହଁ।
ଆଗ ସେ ବିପିନ ବୋଲେ ରେ ମତେ ରାଧା ନାଇଁ ଆଣିଦେଲେ, ଆଗ ସେ ବିପିନ ବୋଲେ ରେ ମତେ ନାଇଁ ଆଣିଦେଲେ।
ହଁ। କାଁ ହବା?
ଯଦି ନାଇଁ ଆଣିଦେବା ଧନ, ଏ ଧନ ମୋହରା କାଏମି ସତେ ତାର ବିନୁ ରେ, ଏ ଧନ ଜହରା କାଏମି ସତେ ତାର ବିନୁ ରେ।
ହଁ। ନାଇଁ ଖାଇବ।
ସୁନା କେ ରେ ରାନୀ କେ ମୋ ଧନ କେ ମୁଇଁ ଦେଖଲା ଦିନୁ, ଏ ଧନ ପାସରା ନେଇ ଗଲା ହି ମୋର ମନୁ ରେ, ସୁନା କେ ମୁଇଁ ରାନୀ କେ ମୋର ଦେଖଲା ଦିନୁ। ଦୁତି ଗୋ ଆଣିଦେବ ଯ ହେଲା।
ଓ ପିଲା ଯିବାଟା ଯିମି। ହେଲେ ଗୋଟେ କଥା, କାଣା କାଣା ଦେବ ବୋଲେ ସିନେ,
କାଣା ଗୋ? ତମେ ଆଣିଦିଅ, ତମେ ଯାହା ବୋଲେ ତାହା ଦେମି ହେଲା।
ଯାହା ବୋଲେ ତାହା ଦେବ ତ।
ମୋର ଜୀବନ ମାଗଲେ ବି ତମକୁ ଦେଇଦେମି।
ହଁ, ମୋର ଗୋଟା ଜୀବନ ପୁଷି ନାଇଁ ପାରବା, ଇନା ସେନେ ଶୁଉଛେଁ, ଖାରଗୋଦାରେ ଯାଇକିରି ଶୁଉଛେଁ, ପୁଆଲ ଗୁଟାରେ ଯାଇକିରି ଶୁଉଛେଁ, ଆର୍ ଗୋଟେ ଜୀବନ ନେମି ଯେ କାଁ କରବୁ?
ହଁ ଠିକ ଅଛି। ହଁ, ତମେ ଯେତେ ଯାହା କହିବ ମୁଇଁ ଦେମି ହେଲା, ଆଣିଦେବ ଯ।
ହେନ୍ତା କାଁ? ହେଲା ଗୋଟେ କଥା, କେନେ ଥିବ?
ମୁଇଁ ଆମର ଘରେ ଥିମି,
ବୁଆ ଘରେ ଥିବ ଯେ ନେଇଦେଲେ ତମର ମା ବନେ ବୋଲବା କାଁ?
ମୋର ମା ତ ସିଆଡ଼ର ଘରେ ଶୋଇସନ୍।
ଏକଲା ଏକଲା ଶୁଉଛନ୍?
ହଁ।
ଏ କିଶୋର, ଯିବୁ ତ ଭାଙ୍ଗ ଟିକେ ମାଗି ଆନଦେ।
ଡେଲି ଯାଉଛେ।
ହେଲା କାଉଁ ସେ ମାମୁଁ ଯାଉଛି ମା। ଏ ପିଲା
ଏ ତମର ଗାଡ଼ିର ବେଲ ଦେଲାନ, ଜଲଦି ଯା।
ହେନ୍ତା କାଁ?